ନମସ୍କାର ସାଙ୍ଗମାନେ, ବାପୁଜୀ କୁମାର ସାହୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ରଙ୍ଗର ପର୍ବ ହୋଲିକୁ। ଏହା କେବଳ ରଙ୍ଗର ପର୍ବ ନୁହେଁ, ଏହା ହେଉଛି ପ୍ରେମର ପର୍ବ, ଭାଇଚାରାର ପର୍ବ ଆଉ ଦୁଷ୍ଟ ଉପରେ ଶିଷ୍ଟର ବିଜୟର ପର୍ବ। ସାଙ୍ଗମାନେ, ଆଜି ଆମେ ପୁରାଣରୁ ବିଜ୍ଞାନ ଆଡ଼କୁ ଯିବା। କଥା କ'ଣ କି, ଦ୍ୱାପର ଯୁଗର ରାଧାକୃଷ୍ଣଙ୍କର ସର୍ବମୟ ଓ ସୁନ୍ଦର ଅଦ୍ୱିତୀୟ ପ୍ରେମକୁ ମନେ ପକାଇବା ପାଇଁ ବ୍ରଜବାସୀମାନେ ଏହି ଦିନଟିକୁ ପ୍ରେମର ପର୍ବ ରୂପେ ପାଳନ କରୁଥାନ୍ତି। ଓଡ଼ିଶାରେ ଏହି ପର୍ବ ମଧ୍ୟ ଅଦ୍ୱିତୀୟ ସ୍ଥାନ ନେଇଛି। ହୋଲି ପୂର୍ବଦିନ ରାଧାକୃଷ୍ଣଙ୍କର ବିଗ୍ରହକୁ ନେଇ ଗାଁ ସାରା ବୁଲନ୍ତି ଓ ତା ପରଦିନ ସାଙ୍ଗସାଥି ମେଳରେ ସମସ୍ତେ ହୋଲି ଖେଳନ୍ତି। ଯିଏ ଯେଉଁଠି ଥାଉ ନା କାହିଁକି, ଦୋଳଯାତ୍ରା ହେଲେ ସମସ୍ତେ ଗାଁ ମୁହାଁ ହୁଅନ୍ତି। ତ ଏହା ନିଶ୍ଚିତ ଭାବରେ ଆମକୁ ଦର୍ଶାଉଛି ଯେ ଏହା ଏକ ଭାଇଚାରାର ପର୍ବ। ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ସୁନ୍ଦର କଥାବସ୍ତୁ କହିବି ଏହି ପର୍ବ ସହିତ ଯାହା ଜଡ଼ିତ ହୋଇ ରହିଛି। ଶ୍ରୀକୃଷ୍ଣଙ୍କର ମାମୁଁ ହେଉଛନ୍ତି କଂସ ମହାରାଜ। କଂସ ମହାରାଜ ଯେତେବେଳେ ଜାଣିବାକୁ ପାଇଲେ ତାଙ୍କ ଭଣଜା ହିଁ ତାଙ୍କର ମୃତ୍ୟୁର କାରଣ, ସେତେବେଳେ ସେ କ'ଣ କଲେ କି ତାଙ୍କୁ ମାରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କଲେ। ଏଥିପାଇଁ ସେ ତାଙ୍କର ଭଉଣୀକୁ ମଧ୍ୟ ପଠାଇଥିଲେ। ତାଙ୍କ ଭଉଣୀ ହେଉଛନ୍ତି ପୁତନା। ପୁତନା ଏକ ସୁନ୍ଦର ନାରୀର ବେଶ ପାରି ସେ କ'ଣ କରିଛନ୍ତି, ନିଜର ବିଷ କ୍ଷୀରକୁ ପାନ କରିବା ପାଇଁ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ମହା ଆନନ୍ଦରେ କ୍ଷୀର ପାନ କରିବା ପାଇଁ ବସିଛନ୍ତି। ସେଇ ବିଷ କ୍ଷୀର ତକ ପାନ କରୁ କରୁ ସେ ତାଙ୍କର ପ୍ରାଣ ମଧ୍ୟ ଶୋଷିବାକୁ ଲାଗିଲେ। ଏହି ସମୟରେ ପ୍ରାଣ ଭୟରେ ପୁତନା ଦୌଡ଼ି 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 ଯାଇ ନିଆଁରେ ଫସିଯିବାର ଅନେକ ସ୍ଥାନରେ ଦୃଷ୍ଟାନ୍ତ ରହିଛି। ତେଣୁ ହୋଲି ପୂର୍ବଦିନ ସ୍ଥାନେ ସ୍ଥାନେ ଏହାକୁ ପୁତନା ଦହନ ରୂପରେ ମଧ୍ୟ ପାଳନ କରାଯାଉଅଛି। ଏହାକୁ ଦୁଷ୍ଟ ଉପରେ ଶିଷ୍ଟର ବିଜୟ ବୋଲି କୁହାଯାଏ। ଦୁଷ୍ଟ ଉପରେ ଶିଷ୍ଟର ବିଜୟକୁ ନେଇ ଅନ୍ୟ ଏକ ସୁନ୍ଦର କଥାବସ୍ତୁ ରହିଛି, ଯାହାକୁ ଆପଣମାନେ ଭଲ ଭାବରେ ଜାଣନ୍ତି, ତାହାକୁ ହୋଲିକା ଦହନ ବୋଲି କୁହାଯାଏ। ଏହା ଏକ ସତ୍ୟଯୁଗର କଥାବସ୍ତୁ। ହିରଣ୍ୟକଶ୍ୟପ ମହାପ୍ରବଳ ପ୍ରତାପୀ ରାଜା ଥିଲେ, ଅସୁର ଥିଲେ। ତାଙ୍କର ପୁତ୍ର କିନ୍ତୁ ଭକ୍ତରାଜ ପ୍ରହ୍ଲାଦ ସବୁବେଳେ ହରିନାମ ହିଁ ସ୍ମରଣ କରନ୍ତି। ହରିନାମ ସ୍ମରଣ କରୁଥିବା ଶୁଣିଲେ ହିରଣ୍ୟକଶ୍ୟପ ରାଗିଯାଆନ୍ତି। ଏହାଫଳରେ ସେ ତାଙ୍କ ପୁତ୍ରଙ୍କୁ ମାରିବା ପାଇଁ ଅନେକ ଯୋଜନା କରନ୍ତି, କିନ୍ତୁ ସେଥିରେ ସେ ବିଫଳ ହୁଅନ୍ତି। ବିଫଳ ହେବା ପରେ ସେ ଅନେକ ଚେଷ୍ଟା ପରେ ଚେଷ୍ଟା, ଚେଷ୍ଟା ପରେ ଚେଷ୍ଟା ଜାରି ରଖିଛନ୍ତି। ଏ ଭିତରେ ତାଙ୍କ ପାଖରେ ତାଙ୍କର ଭଉଣୀ ପହଞ୍ଚି ଯାଇଛନ୍ତି ହୋଲିକା। ହୋଲିକା କ'ଣ କହିଛନ୍ତି, ଭାଇ ମୁଁ ତ ବର ପାଇଛି, ମୁଁ ନିଆଁରେ ଜଳିବି ନାହିଁ, ତେଣୁ ତୁମ ପୁତ୍ରକୁ ହରିଭକ୍ତଙ୍କୁ ନିଆଁରେ ଜଳି ପାଉଁଶ କରିଦେବି। ସେଥିପାଇଁ ସେ କ'ଣ କଲେ, କାଠ ସବୁ ଯୋଗାଡ଼ କରି ତା ଉପରେ ପ୍ରହ୍ଲାଦ ମହାରାଜଙ୍କୁ ଧରି ବସିଗଲେ। ଏପଟେ ଲୋକମାନେ ନିଆଁ ଲଗାଇ ମହା ଆନନ୍ଦ ନେଉଥାନ୍ତି, କାହିଁକି ନା ଆଜି ହରିଭକ୍ତଙ୍କୁ ପୋଡ଼ାଯିବ। କି ସୁନ୍ଦର, କି ସୁନ୍ଦର ସେ ଦୃଶ୍ୟ। ଯେତେବେଳେ ନିଆଁ ଲାଗିଛି, ନିଆଁରେ ହୋଲିକା ପୋଡ଼ିବାକୁ ଲାଗିଲେ ଆଉ ଭକ୍ତରାଜ ପ୍ରହ୍ଲାଦ ହସୁଥାନ୍ତି। ହରିନାମ ନେଇ ସେ ନିଆଁରୁ ସେ ଉଦ୍ଧାର ହୋଇଗଲେ। ଘଟଣାଟି କ'ଣ ହେଉଛି, ସେ ବର ପାଇଥିଲେ ସତ ନିଆଁରେ ସେ ଜଳିବେ ନାହିଁ ବୋଲି, କିନ୍ତୁ ତାଙ୍କୁ ଏହା ମଧ୍ୟ ସର୍ତ୍ତାବଳୀ ରହିଥିଲା, ତୁମେ ଯଦି ଏହି ବରଟିକୁ କାହାର ଅନିଷ୍ଟ ପାଇଁ ବ୍ୟବହାର କରିବ ତାହେଲେ ତୁମର ଏଇ ବର କାମ ଦେବ ନାହିଁ। ତ ସେଇଆ ହିଁ ହେଲା, ହୋଲିକାଙ୍କର ଦହନ ହୋଇଥିଲା। ପାପୀ ସବୁବେଳେ ଦଣ୍ଡିତ ହୋଇଥାଏ। ଏହା ତ ଏକ ସୁନ୍ଦର ଦୃଷ୍ଟାନ୍ତ। ସାଙ୍ଗମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଚିନ୍ତା କରୁଥିଲେ ହୋଲି ପୂର୍ବ ଦିନର କଥା, ଏବେ ଆସି ଶୁଣିବା ହୋଲି ଦିନ କଥା। ହୋଲି ଦିନ କଥା ମୁଁ ଆପଣଙ୍କୁ କ'ଣ ଆଉ କହିବି, ଆପଣମାନେ ସମସ୍ତେ ଭୁକ୍ତଭୋଗୀ। ସାଙ୍ଗମାନଙ୍କ ସହିତ ହୋଲି ଖେଳିବାର ମଜା ଟିକେ ନିଆରା। ସାଙ୍ଗମାନେ, ହୋଲି ଟିକେ ନେଇ ନିଜର ମନର ମଣିଷର ଗାଲରେ ଟିକେ ମାଖିଦେବା ମଜା ଟିକେ ଯଥେଷ୍ଟ ଅଲଗା ପ୍ରକାରର। ଗୁରୁ ଗୁରୁଜନଙ୍କର ପାଦ ତଳେ ଅବିର ଟିକେ ଥୋଇ ତାଙ୍କଠାରୁ ଆଶୀର୍ବାଦ ନେବାର ଆନନ୍ଦ ଅଦ୍ୱିତୀୟ। ଏହିପରି ଭାବେ ଆମେ ସମସ୍ତେ ହୋଲିକୁ ପାଳନ କରିଥାଉ। ବର୍ତ୍ତମାନ ତ ତା'ର ରଙ୍ଗଢଙ୍ଗ ସବୁ ଚେଞ୍ଜ ହେଇସାରିଲାଣି। ଘରେ ଥିଲେ ସାଙ୍ଗକୁ ଟାଣି ଟାଣି ଆଣି ରଙ୍ଗ ବୋଳିବାର ମଜା ଟିକେ ଅଲଗା। ଜଣକୁ 5 ଜଣ ଲାଗି ପଡ଼ିଥିବେ। ଏଇ ଖେଳରେ କ'ଣ ହେଇଥାଉଛି, ଜଣେ କହୁଛି ନା ମୁଁ ରଙ୍ଗ ଖେଳିବିନି, ଘରେ କହୁଥିବ, କିନ୍ତୁ ମନରେ ଥିବ କେତେବେଳେ ମୋ ସାଙ୍ଗ ଆସିବ ମୋ ଦେହରେ ଟିକେ ହାଲକେଇକି ରଙ୍ଗ ବୋଳିଦେବ। ରଙ୍ଗ ବୋଳିବା ପରେ ସେ ମଧ୍ୟ ସେଇ 5 ଜଣଙ୍କ ସ୍ଥାନରେ 6 ହୋଇ ଯୋଡ଼ି ହେଇଯାଇଥାଏ ଆଉ ଜଣକୁ ଟାଣିବା ପାଇଁ। ଏହିପରି ଭାବରେ ଆମ ରଙ୍ଗ ଖେଳ ଚାଲିଥାଏ। ଅଳ୍ପ ରଙ୍ଗକୁ ଅଧିକ ପାଣି ବେଲୁନ ସାହାଯ୍ୟରେ, ପିଚକାରୀ ସାହାଯ୍ୟରେ ଜଣେ ଅନ୍ୟ ଜଣକୁ ଫୋପାଡ଼ୁଥିବ। ଏ ଭିତରେ ଅନେକଙ୍କ ମୁହଁରେ ଯେଉଁ ରଙ୍ଗ ବୋଳା ହେଇଥିବ, ସେ ରଙ୍ଗକୁ ଦେଖି ଜଣେ ଅନ୍ୟ ଜଣକୁ ଦେଖି ତାତ୍ସଲ୍ୟ କରୁଥିବ ଆଉ ହସୁଥିବ। ଏହା ଏକ ସୁନ୍ଦର ଜୀବନ। ଏହି ରଙ୍ଗ ଖେଳିବାର ଏକ ବୈଜ୍ଞାନିକ କଥାବସ୍ତୁ ରହିଛି। ଘଟଣା କ'ଣ କି ସାଙ୍ଗମାନେ, ବସନ୍ତ ଋତୁ ଆଗମନରେ କ'ଣ ହୁଏ, ବାୟୁମଣ୍ଡଳରେ ଅନେକ ଜୀବାଣୁ ଓ ଭୂତାଣୁମାନଙ୍କର ସଂଖ୍ୟା ବଢ଼ି ଚାଲିଥାଏ। ତାହାଦ୍ୱାରା ଆମେ ସଂକ୍ରମିତ ହୋଇଥାଉ ଓ ରୋଗର ମଧ୍ୟ ପଡ଼ିଥାଉ। ସେଥିପାଇଁ ଏହି ରଙ୍ଗର ପର୍ବ ହୋଲି। ଆମେ ଯେତେବେଳେ ହୋଲି ଖେଳୁ, ସେ ସମୟରେ କ'ଣ କରୁ? ଅବିର ଗୁଡ଼ିକୁ ଆକାଶକୁ ଛାଡ଼ିଥାଉ, ତାହା ପୁଣି ଆସି ମାଟିରେ ପଡ଼େ। ସେ ଅବିର ଦ୍ୱାରା ଜୀବାଣୁମାନେ, ଭୂତାଣୁମାନେ ମରିଯାଆନ୍ତି। ଆପଣମାନେ ଜାଣନ୍ତି, ବସନ୍ତ ଏକ ମହାମାରୀର ରୂପ ନେଇଥିଲା। ଏହାଦ୍ୱାରା ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଉଥିଲେ। କିନ୍ତୁ ଏହି ସମୟରେ ହିଁ ଆମେ ହୋଲି ଖେଳ ଖେଳିଥାଉ, ଯାହାଫଳରେ ବସନ୍ତ ରୋଗର ଭୂତାଣୁମାନେ ମରିଯାଆନ୍ତି। ସୁନ୍ଦର ଭାବରେ ଆମର ପର୍ବପର୍ବାଣୀ କେବଳ ମଜା ମଜଲିସ୍ ପାଇଁ ନୁହଁ, ଏହା ଏକ ବୈଜ୍ଞାନିକ ଧାରଣାକୁ ନେଇ ମଧ୍ୟ ବଞ୍ଚି ଉଠିଥାଏ। ଲୋକେ ପୂର୍ବ କାଳରେ ଚନ୍ଦନ, ମାଟି, ହଳଦୀ ଏହାକୁ ବ୍ୟବହାର କରି ରଙ୍ଗ ଖେଳୁଥିଲେ, ହୋଲିର ମଜା ନେଉଥିଲେ। କିନ୍ତୁ ଆଜିକାଲି କ'ଣ ହେଉଛି? ରାସାୟନିକ ରଙ୍ଗ ହୋଲିର ମାହୋଲକୁ ସରଗରମ କରୁଛି ସତ, କିନ୍ତୁ ନିଜର କ୍ଷତି ସହିତ। ଆସ ଆମେ ତା'ଠାରୁ ଦୂରେଇ ରହିବା। ରାସାୟନିକ ରଙ୍ଗ ଚର୍ମ ରୋଗର କାରଣ ହୋଇଥାଏ, ଡିଜେ ଶବ୍ଦ ପ୍ରଦୂଷଣ କରିଥାଏ ଓ ମଦ୍ୟପାନ ସ୍ୱାସ୍ଥ୍ୟହାନି। ସାଙ୍ଗମାନେ, ଏତେ ସୁନ୍ଦର ପ୍ରେମମୟ ବସନ୍ତକୁ, ବନ୍ଧୁ ମିଳନକୁ, ପ୍ରେମର ପର୍ବକୁ ଆମେ କ'ଣ ଏହି ପ୍ରକାର କ୍ଷତି ଦେଇ ସ୍ୱାଗତ କରିବା, ସମ୍ବର୍ଦ୍ଧନା କରିବା? କାହିଁକି? ଆମ ପାଇଁ, ଆମ ପରିବେଶର କ୍ଷତି ପାଇଁ? ନା, ଏହା କେବେ ହୋଇନପାରେ। ଆମେ ନିଶ୍ଚିତ ଭାବରେ ସେଇ ପୁରୁଣା ପଦ୍ଧତି ଅନୁସାରେ ଅବିର ନେଇ ଖେଳିବା। ହଁ, ଆଖି, କାନ, ନାକ, ପାଟିକୁ ଛାଡ଼ି ଜାଗା ଦେଖି ସୁସ୍ଥ ସୁନ୍ଦର ଭାବରେ ସାଙ୍ଗସାଥିମାନଙ୍କୁ ଲଗେଇବା ଓ ତା'ର ମଜା ମଧ୍ୟ ନେବା। ସାଙ୍ଗମାନେ, ଗାଈ ଗୋରୁ ପଶୁପକ୍ଷୀଙ୍କ ଶରୀରରେ ଜମା ଏହି ରଙ୍ଗ ପକାନ୍ତୁ ନାହିଁ, କାହିଁକି ନା ଆମେ ନିଜେ ଛଡ଼େଇବା, ନହେଲେ ଆମ ସାଙ୍ଗ ଛଡ଼େଇବ, ନହେଲେ ଆମ ବାପା ମା' ଆମ ରଙ୍ଗକୁ ଛଡ଼େଇ ଦେବେ। ତାଙ୍କ ରଙ୍ଗ କିଏ ଛଡ଼େଇବ ସେ କଥା ଟିକେ ବିଚାର କରନ୍ତୁ। ତାଙ୍କର ବି ତ ଶରୀରରେ ଅନେକ କ୍ଷତି ହେବ ନା। ଆମେ ନିଶ୍ଚିତ ଭାବରେ ହୋଲି ଖେଳୁଥିବା ସମୟରେ ଏଇ କଥାଟିକୁ ମନେ ରଖିବା। ଅବିର ବ୍ୟବହାର କରି ହୋଲି ଖେଳନ୍ତୁ, ସୁସ୍ଥ ରୁହନ୍ତୁ, ସୁନ୍ଦର ରୁହନ୍ତୁ। ହ୍ୟାପି ହୋଲି। ମଜାରେ ଆପଣଙ୍କର ଦିନ କଟିଯାଉ।